ରଥଟା ସ୍ୱର୍ଗରୁ ଖସି ପଡୁଥିଲା ପୃଥିବୀକୁ, ମରି ଧୂଳି ପାଲଟିଥାନ୍ତେ, ବାଲି ମାଟି ହେଇଯାଇଥାନ୍ତେ, ଖଣ୍ଡ ଖଣ୍ଡ ହେଇଯାଇଥାନ୍ତେ। ଡାକିଲେ ଭଗବାନଙ୍କୁ, ମହାପ୍ରଭୁ, ମୋ ରଥ ଖସି ପଡୁଛି, ଭୂତଳ ସାଇ ହଉଛି, ମତେ ରକ୍ଷା କରନ୍ତୁ। ଠିକ ସେତିକି ବେଳେ ଯୌବନର ନିଦାଘ ଗ୍ରୀଷ୍ମ ପରି ଦାଉ ଦାଉ ହୋଇ ପ୍ରତାପଶାଳୀ ଜଟାୟୁ ଦେଖିଲେ ଧର୍ମନିଷ୍ଠ, ସତ୍ୟପ୍ରାଣ, ନୀତିନିଷ୍ଠ ଦଶରଥଙ୍କର ରଥ ଭୂତଳ ସାଇ ହେଉଛି। ଆରେ ମରିଯିବେ ଦଶରଥ। ତେଣୁ ନିଜର ବିରାଟ ପକ୍ଷୀ ଦିଟାଙ୍କୁ ମେଲେଇ ଦେଲେ। ରଥଟା ତଳେ ଖସିବା ପୂର୍ବରୁ ତାଙ୍କ ଡେଣାରେ ରହିଗଲା। ଧୀରେ ଧୀରେ ଜଟାୟୁ ମହାରାଜ ତଳକୁ ଆସିଲେ। ଦଶରଥଙ୍କ ଜୀବନ ନିଶ୍ଚିତ ମୃତ୍ୟୁରୁ ରକ୍ଷା ହେଇଗଲା। ଦଶରଥ ଜଟାୟୁକୁ ହାତ ଯୋଡ଼ିଦେଲେ, କହିଲେ, ତୁମେ ହଉଛ ପୃଥିବୀର ନିକୃଷ୍ଟ ଜୀବ, ପଚା ମାଂସ ଖାଏ ଗିଧ, ତୁମେ ନିକୃଷ୍ଟ ଜୀବ, କିନ୍ତୁ କାମ କଲ ଉତ୍କୃଷ୍ଟ। ମଣିଷ ହଉଛି ଉତ୍କୃଷ୍ଟ ଜୀବ, କାମ ତାର ନିକୃଷ୍ଟ। ଆମେ ଦେଖିବା ପାଇଁ ଉତ୍କୃଷ୍ଟ। କାହିଁକି? ଭାଗବତ କହିଲେ ନା ନାଇଁ? କଣ କହିଲେ ଭାଗବତ? ଯେତେ ଜନ୍ମ ଅଛି ମନୁଷ୍ୟ ଜନ୍ମ ସାର, ମନୁଷ୍ୟ ଜନ୍ମେ ଅଟେ ସାର, ପ୍ରାଣୀ ଦେହରେ କଳେବର।
ଜୟ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର।
ଜୟ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହୀତଳେ।
ଜୟ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏ ଯେ ମନୁଷ୍ୟ କଳେବର, ନରକ ନିସ୍ତାରଣ ଦ୍ୱାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଜୟ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହୀତଳେ। ସବୁ ଜୀବନ ଭିତରେ ମନୁଷ୍ୟ ହଉଛି ଶ୍ରେଷ୍ଠ। ମଣିଷ ସିନା ଉତ୍କୃଷ୍ଟ ଜୀବ, କିନ୍ତୁ ଅନେକ ମଣିଷ କାମ କରନ୍ତି ନିକୃଷ୍ଟ, ଜନ୍ମ ହୁଅନ୍ତି ଉତ୍କୃଷ୍ଟ। ଗିଧ ପକ୍ଷୀ ଜଟାୟୁ ପଚା ମାଂସ ଖାଏ, ନିକୃଷ୍ଟ ଜୀବ, କିନ୍ତୁ ସେଦିନ ଦଶରଥ କହିଲେ, ତୁମେ ଆଜି ଉତ୍କୃଷ୍ଟ କାମ କଲ, କଣ ମାଗୁଛ ମାଗ, ମୋ ଜୀବନ ରକ୍ଷା କରିଛ, ତୁମେ ଯାହା ମାଗିବ ମୁଁ ସେଇଆ ଦେବି। ଦୂରଦ୍ରଷ୍ଟା, ଦିବ୍ୟଦ୍ରଷ୍ଟା, ସାଧକ ବ୍ରହ୍ମଚାରୀ ଜଟାୟୁ ଜାଣିଛନ୍ତି ଏଇ ଦଶରଥଙ୍କ ଔରସରେ ନିରାକାର ନରାକାର ହେବେ, ରାମ ଅବତାର ହେବେ। 24 ଅବତାର ଭିତରୁ 18ତମ ଅବତାର ରାମ ଅବତାର ହେବେ, ଦଶରଥ ତାଙ୍କର ପିତା ହେବେ। ଜଟାୟୁଙ୍କର ଭାରି ଇଚ୍ଛା, ଭଗବାନ ନାରାୟଣ ତାଙ୍କର ପୁଅ ହୁଅନ୍ତେନି। କହିଲେ, ଦଶରଥ, ମତେ ଯଦି ଆପଣ ଦବା ପାଇଁ କିଛି ଚାହୁଁଛନ୍ତି, ତାହେଲେ ତୁମର ପୁଅ ହେଲେ ତୁମେ ସେଇ ପୁଅଟା ମୋ ପାଇଁ ପାଣି ବୁଲେଇ ଦେବ ତାକୁ, ମୁଁ ତା ବାପା ହେବି। ଦଶରଥ କହିଲେ, ଠିକ ଅଛି, ତଥାସ୍ତୁ। ଆଜି ବହୁ ଦିନ ବିତିଗଲାଣି, ଭଗବାନ ରାମ ବନବାସକୁ ଆସିଲେଣି, ଏପର୍ଯ୍ୟନ୍ତ ରାମଙ୍କ ସହିତ ତାର ଦର୍ଶନ ହେଇନି। ବୁଢା ହେଇଗଲାଣି ତାଙ୍କୁ ଅପେକ୍ଷା କରି କରି। ଭଗବାନ ରାମଙ୍କୁ ଅପେକ୍ଷା କରି କରି ଜଣେ ବୁଢା ହେଇଯାଇଛି, ଆଉ ଜଣେ ବୁଢୀ ବି ହେଇଯାଇଛି। ଏ ଦି ଜଣଙ୍କ ପୁଣି ହଉଛନ୍ତି ନୀଚ ଜାତିରେ ଜନ୍ମ, ଦି ଜଣଙ୍କୁ ସମସ୍ତେ ଘୃଣା କରନ୍ତି।
ଜଣେ ଗୀଧ ପକ୍ଷୀ ଆଉ ଜଣେ ଶବରୀ ମା, ଶବର କୂଳରେ ଜନ୍ମ। ଦି ଜଣ ସିନା ଜାତିରେ ନୀଚ, କାମ ତାଙ୍କର ଉଚ୍ଚ। ଆମେ ଜାତିରେ ଉଚ୍ଚ, ଆମ କାମ ହଉଛି ନୀଚ। ଆମ ଉଚ୍ଚାରଣ, ଆମ ଆଚରଣ ଭିତରେ ଆକାଶ ପାତାଳ ତଫାତ। ଭଗବାନ ଭଗବତ ଗୀତାରେ ସେଦିନ ଅର୍ଜୁନକୁ କହିଥିଲେ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଓଡ଼ିଆ ରୂପାନ୍ତର ଜଗନ୍ନାଥ ଦାସ କଲେ ଓଡ଼ିଆ ଭାଗବତରେ ଏ ଶ୍ଲୋକର। କଣ କହିଲେ? ଯେ ମତେ ଭାବେ ଯେଉଁ ପରି ପ୍ରାପତ ହୁଏ ମୁଁ ସେ ପରି।
ଜୟ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଏ